ଗଣ ଇସ୍ତାହାରର 46ତମ ସ୍ୱନକ୍ଷତ୍ର ଦିବସ ସମାରୋହ। ସାମ୍ବାଦିକତାରେ ତଥ୍ୟର ସତ୍ୟତା ଓ ଦାୟିତ୍ୱବୋଧ ରହିବା ଜରୁରୀ। ଖବରକାଗଜର ପୃଷ୍ଠାରେ ମୁଦ୍ରିତ ଶବ୍ଦର ଆୟୁଷ ହୁଏତ ଗୋଟିଏ ଦିନ ହୋଇପାରେ, କିନ୍ତୁ ସତ୍ୟନିଷ୍ଠ ସାମ୍ବାଦିକତା, ସମାଜ ପ୍ରତି ଦାୟିତ୍ୱବୋଧ ଓ ମଣିଷ ପ୍ରତି ଆନ୍ତରିକତାର ମୂଲ୍ୟ କାଳର ସୀମା ଅତିକ୍ରମରେ କରେ ବୋଲି ବରଗଡ଼ରୁ ପ୍ରକାଶିତ ସାପ୍ତାହିକ ଗଣ ଇସ୍ତାହାରର 46ତମ ସ୍ୱନକ୍ଷତ୍ର ଦିବସ ସମାରୋହରେ ବକ୍ତାଗଣ ମତ ପ୍ରକାଶ କରିଥିଲେ। ବରଗଡ଼ ମହିଳା ସମିତି ସଭାଗୃହରେ ଗଣ ଇସ୍ତାହାର ଟ୍ରଷ୍ଟର ଚେୟାରମ୍ୟାନ୍ ଡକ୍ଟର ପ୍ରଦୀପ କୁମାର ହୋତାଙ୍କ ସଭାପତିତ୍ୱରେ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ଏହି ସମାରୋହରେ ବରଗଡ଼ ସାଂସଦ ପ୍ରଦୀପ କୁମାର ପୁରୋହିତ ମୁଖ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ ସାହୁ ମୁଖ୍ୟ ବକ୍ତା ଏବଂ ବୈଦ୍ୟରାଜ ପବିତ୍ର ଶବର ଓ ସାମ୍ବାଦିକ ବାଲାଜୀ ବିଭୁ ରଞ୍ଜନ ତରସିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ସାହୁ କହିଥିଲେ ଯେ ଗୋଟିଏ ସମ୍ବାଦର ମୂଲ୍ୟ କେବଳ ତାହାର ଚର୍ଚ୍ଚିତ ହେବାର ନୁହେଁ, ବରଂ ତାହାର ବିଶ୍ୱସନୀୟତା ଓ ଜନସ୍ୱାର୍ଥ ସହ ଥିବା ସମ୍ପର୍କରେ ନିହିତ। ଖବର ଯେତେ ଆକର୍ଷଣୀୟ ହେଉନା କାହିଁକି, ତଥ୍ୟର ସତ୍ୟତା ଓ ଦାୟିତ୍ୱବୋଧ ବିନା ସାମ୍ବାଦିକତା ତାହାର ନୈତିକ ଭିତ୍ତି ହରାଇଦିଏ। ସାମ୍ବାଦିକତା କେବଳ ଘଟଣା ଲିପିବଦ୍ଧ କରିବାର ବୃତ୍ତି ନୁହେଁ, ଏହା ସତ୍ୟ, ବିବେକ ଓ ଦାୟିତ୍ୱବୋଧ ମଧ୍ୟରେ ନିରନ୍ତର ସନ୍ତୁଳନ ରକ୍ଷା କରିବାର ଏକ କଠିନ ସାଧନା ବୋଲି ସେ କହିଥିଲେ। ମୁଖ୍ୟ ଅତିଥି ସାଂସଦ ଶ୍ରୀ ପୁରୋହିତ ଖବରକାଗଜକୁ ଅପେକ୍ଷା କରିବା କେବଳ ଖବର ପଢ଼ିବାର ଆଗ୍ରହ ନୁହେଁ, ନିଜ ଅଞ୍ଚଳର ଖବର, ନିଜ ମାଟିର ସ୍ୱର, ନିଜ ସମାଜର ସ୍ପନ୍ଦନକୁ ଜାଣିବାର ଏକ ଆତ୍ମୀୟ ସମ୍ପର୍କ ଥିଲା, ଯାହାକି ଆଜିର ଡିଜିଟାଲ ଯୁଗରେ ସେହି ଦୃଶ୍ୟ ହୁଏତ ଅତୀତ ହୋଇଯାଇଛି, କିନ୍ତୁ ପାଠକଙ୍କ ସହ ସେହି ବିଶ୍ୱାସର ସମ୍ପର୍କ ହିଁ ସବୁଠାରୁ ବଡ଼ ସମ୍ପଦ ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ପ୍ରସଙ୍ଗରେ ସେ ବାଲକୋ ହଟାଓ ଆନ୍ଦୋଳନ ସମୟର ସାମ୍ବାଦିକତାକୁ ସ୍ମରଣ କରି କହିଥିଲେ ଯେ ଉତ୍ତେଜନାପୂର୍ଣ୍ଣ ସମୟରେ ଗଣମାଧ୍ୟମର ପ୍ରକୃତ ପରୀକ୍ଷା ହୁଏ। ସେତେବେଳେ ସମ୍ବାଦପତ୍ର ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସଂଯମ ରକ୍ଷା କରି ତଥ୍ୟକୁ ପରିବେଷଣ କରିବା। ଦୀର୍ଘସ୍ଥାୟୀ ବିଶ୍ୱାସର ଭିତ୍ତି ଗଢ଼ି ଉଠେ ଚମକପୂର୍ଣ୍ଣ ଶୀର୍ଷକରେ ନୁହେଁ, ବରଂ ତଥ୍ୟ ପ୍ରତି ଦାୟିତ୍ୱବୋଧ ଓ ସମ୍ପାଦକୀୟ ସନ୍ତୁଳନରେ ବୋଲି କହିଥିଲେ। ଏହି ଅବସରରେ ସମାଜର ବରଗଡ଼ ଜିଲ୍ଲା ପ୍ରତିନିଧି ବାଲାଜୀ ବିଭୁରଞ୍ଜନ ତରସିଆଙ୍କୁ ଶିତିକଣ୍ଠ ପଟଯୋଶୀ ସାମ୍ବାଦିକ ସମ୍ମାନ, କଳାହାଣ୍ଡି ଟୋଲ ବ୍ରାହ୍ମଣୀର ବୈଦ୍ୟରାଜ ପବିତ୍ର ଶବରଙ୍କୁ ଶିତିକଣ୍ଠ ପଟଯୋଶୀ ସେବା ସମ୍ମାନ, ବରଗଡ଼ ମହିଳା ସମିତିକୁ ସମାଜସେବା ଓ ନାରୀ ସଶକ୍ତିକରଣ ସମ୍ମାନ, ରଞ୍ଜନ କୁମାର ପଣ୍ଡା ଓ ଐତିହାସିକ ଗବେଷକ ପ୍ରାଧ୍ୟାପକ ଜଗଦୀଶ ମିଶ୍ରଙ୍କୁ ଲେଖକ ଜ୍ୟୋତି ସମ୍ମାନ, ଓମ୍ ପ୍ରକାଶ ପଣ୍ଡାଙ୍କୁ ଉଦୀୟମାନ ଲେଖକ ସମ୍ମାନ ଏବଂ ରତ୍ନମଣି ଶତପଥୀ ଓ ନିରୋଜ କୁମାର ପାଣିଙ୍କୁ ସାମ୍ବାଦିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ଜନ୍ମ ଶତବାର୍ଷିକୀ ବର୍ଷ ଉପଲକ୍ଷେ ସମର୍ପିତ ଗଣ ଇସ୍ତାହାରର ସ୍ୱନକ୍ଷତ୍ର ବିଶେଷାଙ୍କକୁ ଅତିଥିଗଣ ଉନ୍ମୋଚନ କରିଥିଲେ। ପତ୍ରିକାର ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ, ସାହିତ୍ୟିକ, ବୁଦ୍ଧିଜୀବୀ, ସାମାଜିକ କର୍ମୀ ଓ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିତ୍ୱ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ମୋ ନାଁ ପ୍ରିୟରଞ୍ଜନ ସାହୁ ଆଉ ମୁଇଁ ସାମ୍ବାଦିକ। ମୁଇଁ ଆସିଥିଲି ଗଣ ଇସ୍ତାହାରର 46ତମ ଫାଉଣ୍ଡେସନ ଡେ, ସେଥିରେ ଯୋଗ ଦେବା ଲାଗି। ଆଉ ମୁଇଁ ବହୁତ ଗର୍ବିତ ଇ ଗଣ ଇସ୍ତାହାରର ସେଲିବ୍ରେସନରେ ଯୋଗ ଦେବାର ଲାଗି। କାଁ କରି ଗଣ ଇସ୍ତାହାର ଗୋଟେ ବହୁତ ୟୁନିକ୍ ପେପର ବୋଲି ଆମେ କହେମା, ଯେ ଅଞ୍ଚଳର ସବୁ ନ୍ୟୁଜ୍ ଟିଖି ନିଖିକରି ଆମେ ବହୁତ ବର୍ଷ ଆଗରୁ ପଢ଼ୁଥିଲୁ ବି, ଏଇଟା ଘରକେ ଆସୁଥିଲା ଆମର। ଆଉ ପ୍ରତ୍ୟେକ ଗାଁ ଯେନ୍ଟା ମେଜର ନ୍ୟୁଜ୍ ପେପର ଯେନ୍ଟା କଭର କରି ନାଇଁ ପାରନ୍, ସେହି ନ୍ୟୁଜ୍କେ ଗଣ ଇସ୍ତାହାର ବହୁତ ବଢ଼ିଆ ଭାବେ କଭର କରିକିରି ଲୋକଙ୍କର ସମସ୍ୟାକେ ଲୋକଲୋଚନକେ ଆନବାର ବହୁତ ବଡ଼ ଭୂମିକା କରିଛେ ବରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ ଆଗ ଗାଁ ଗାଁ ଗଲେ ଗଣ ଇସ୍ତାହାର ପଢ଼ୁଥିଲେ ଲୋକ, ଆମେ ଦେଖିଛୁ ବି ସେଟା। ଆଉ ମୁଇଁ ବହୁତ ଗୌରବାନ୍ୱିତ ମନେ କରୁଛେ ନିଜକୁ କି ଇ ନ୍ୟୁଜ୍ ପେପରର ଗୋଟେ ଫଙ୍କସନ୍ରେ ମୋତେ ଆସିବାର ଅବସର ମିଳିଲା। ଗଣ ଇସ୍ତାହାରର ଗୋଟେ ବହୁତ ବଡ଼ ଐତିହ୍ୟ ଅଛି। ଏଇଟା ବରଗଡ଼ର ଗୋଟେ ବଡ଼ ପରିଚୟ ବୋଲେ ଅତ୍ୟୁକ୍ତି ନାଇଁ ହୁଏ। ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ପରିଚୟ ଭିତରେ ଗଣ ଇସ୍ତାହାର ବି ଆସୁଛେ। ଆଉ ଶିତକଣ୍ଠ ପାଟଯୋଶୀ ଆଜ୍ଞା ଫାଉଣ୍ଡର ଏଡିଟର ଯିଏ ଥିଲେ, ତାଙ୍କର ଆମେ ଲାଇଫଷ୍ଟାଇଲ ଦେଖିଛୁ, ବହୁତ ସରଳ ଜୀବନ, ଯେନ୍ଟାକି ନିଜର ଅଙ୍ଗେ ଅଙ୍ଗେ ନିଭାଲା ଜୀବନ, ଯେନ୍ କଥା କହିବେ ସେହିଟା ନିଜର ଅଙ୍ଗେ ନିଭାବେ, ସେହି ପ୍ରକାର ବ୍ୟକ୍ତିତ୍ୱବାନ। ଆଉ ଆମର ଲାଗି ଗୋଟେ ବହୁତ ବଡ଼ ଆଦର୍ଶ ବି ଆନସେ ସାମ୍ବାଦିକତା କ୍ଷେତ୍ରରେ। ଯେନ୍ମାନେ ବି ଆମେ ଯେତେବେଳେ ଆମେ ୟଙ୍ଗ ଥିଲୁ, ଆଉ ସେ ସମୟରେ ଶିତକଣ୍ଠ ପାଟଯୋଶୀଙ୍କର ଆଦର୍ଶଟା ଆମକୁ ବହୁତ ଭାବରେ ଭଲ ଭାବରେ ଅନୁପ୍ରାଣିତ କରିଥିଲା। ଆଉ ମୁଇଁ ଶୁଭକାମନା ଦଉଛେଁ ଗଣ ଇସ୍ତାହାରକେ, ଯେନ୍ ଧାରା ଚାଲି ଆସିଛେ ଗଣ ଇସ୍ତାହାରର, ସେହି ଧାରା ଆଗକେ ବଢ଼ୁ, ଲୋକଙ୍କର କଥା ଗଣ ଇସ୍ତାହାର କହୁ, ଆଉ ଯେନ୍ତା ଆଗରୁ କହି ଆସୁଥିଲା ଭବିଷ୍ୟତରେ ବି କହିବା ବୋଲି ମୋର ଏଇଟା କାମନା।
ପବିତ୍ର ଶବର, ଟୋଲ ବ୍ରାହ୍ମଣୀ, ଗାଁ ପୋଷ୍ଟ ସରିଆ, ଥାନା ନର୍ଲା, ଜିଲ୍ଲା କଳାହାଣ୍ଡି। ଆଜି ଶୁକ୍ରବାର ଆଉ ଗଣ ଇସ୍ତାହାର ବରଗଡ଼ ମହିଳା ସମିତି କରିଥିବା ଦ୍ୱାରା ବହୁତ ଲୋକମାନଙ୍କୁ ସଂଗ୍ରହ କରି କରି ସ୍ୱାଗତ କରିଥିଲେ ଆଉ ପତ୍ରିକା ବିବରଣ କରିଥିଲେ, ପ୍ରଧାନ ଦେଇଥିଲେ, ପ୍ରଶଂସା ପତ୍ର ବି ଦେଇଥିଲେ। ଆଉ ମୋତେ ବି ଡାକିକରି ବହୁତ ଉପହାର କଲେ। କାହିଁକି ମୋ ପ୍ରତି ବରଗଡ଼ ଜିଲ୍ଲା ଯାକୁ ପୋଷ୍ଟର ଛପାଇ କରି ପ୍ରଚାର ପ୍ରସାରଣ କଲେ। ଆଉ ଏନେ ଆମର ପ୍ରସନ୍ନ ମିଶ୍ର ଆଜ୍ଞା, ଆମର ବାବା, ସେମାନେ ବି ବହୁତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହିଳା ମା ମାନେ ବି ସକାଳୁ ବା 2-3 ଦିନ ବହୁତ କଷ୍ଟ କରି କରି ଏହି ସଭା କରିଥିଲେ। ବହୁତ ଖୁସି ଲାଗିଲା। ଆଉ ଏମିତି ଖୁସି କରନ୍ତୁ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ। ଆଉ ଆମର ସାମ୍ବାଦିକମାନଙ୍କୁ ବି ବହୁତ ପ୍ରଭୁ ମହିମା ସ୍ୱାମୀ ଆଶୀର୍ବାଦ ରଖନ୍ତୁ। ସମସ୍ତଙ୍କର କାମ କରୁଛନ୍ତି, କଳେ ବଳେ କୌଶଳେ କରୁଛନ୍ତି। ପ୍ରାଣୀର ଆରତ ଦେଖିବା ପ୍ରମିତ କିବା ଦେଖି ଦେଖି ସବୁ ମୋ ପିଣ୍ଡ ପଛେ ନରକେ ପଡ଼ିଯାଉ, ଜଗତ ଉଦ୍ଧାର ହେଉ। ଏଇଭଳିଆ ଆମର ଗଣ ଇସ୍ତାହାର କାମ କରି ନେଉଛନ୍ତି ଆଉ କାମ କରନ୍ତୁ।
ନମସ୍କାର, ସିଦ୍ଧାର୍ଥ ଶଙ୍କର ପଣ୍ଡା, ଅତାବିରା। ଆଉ ଆଜି ଯେନ୍ ଗଣଇସ୍ତାହାରର 46ତମ ସ୍ୱନକ୍ଷତ୍ର ଦିବସ ପାଳନ ହେଉଛି, ସେଥିଲାଗି ମୁଇଁ ସର୍ବପ୍ରଥମେ ଗଣଇସ୍ତାହାର ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ମିଶ୍ରଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଦେମି। ଆଉ ଏଇ ଗଣଇସ୍ତାହାର ଶିତିକଣ୍ଠ ପାଟଯୋଶୀଙ୍କ ଠାରୁ ଆରମ୍ଭ ହେଇଥିଲା ଫାଷ୍ଟ, ଆଉ ଏତେ ଦିନ ଧରିକିରି 46 ବର୍ଷ ଧରିକିରି ଚାଲିଛେ। ଏଇଟା ଗୋଟେ ବହୁତ ବଡ଼ କଥା ହେ। ଆପଣମାନେ ଦେଖିଥିବେ, ଆଜିକାଲି ଯେନ୍ ଡେଲି ନ୍ୟୁଜ୍ ପେପର ବାହାରୁଛି, ସେଟା ବି ଚଲାବାରଟା ମୁସ୍କିଲ ହେଇଯାଉଛି ଲୋକମାନଙ୍କୁ। କିନ୍ତୁ ମୁଇଁ ଆଉ ଥରେ ଆନ୍ତରିକ ଧନ୍ୟବାଦ ଦେମି ଶ୍ରୀ ପ୍ରସନ୍ନ ମିଶ୍ରଙ୍କୁ ଯେ ସେ ଲଗାତାର ଧରିକରି ଇ ଗଣ ଇସ୍ତାହାରକେ ଚଲେଇ ଆସିଛନ୍। ଆଉ ଆଜିର ଏଇ ଦିବସରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ। ଏଠି ଗୋଟେ ବହୁତ ପ୍ରକାର ବଢ଼ିଆ ମିଟିଂ ବି ହେଲା, ବହୁତ କିଛି ଶିଖବାର୍କେ ବି ମିଳିଲା। ଆଉ ଆଗାମୀ ଦିନରେ ଏଇଟା ଯୁବପିଢ଼ିକେ ପ୍ରେରଣା ଦେବା ଆଜି ଏଇ ପ୍ରକାର ଗୋଟେ ଯେନ୍ ମିଟିଂ ହେଲା। ଆଉ ଗୋଟେ କଥା କହିମି ଯେ ଏଇଟା ହଉଛି ମାନେ ବରଗଡ଼ ଡିଷ୍ଟ୍ରିକ୍ଟର ଜିଲ୍ଲାର ସାପ୍ତାହିକୀ ପେପର, ଯେନ୍ଟା ଗୋଟେ ମାତ୍ର ସାପ୍ତାହିକ ବାହାରୁଛେ ଗଣ ଇସ୍ତାହାର। ଆପଣମାନେ ଗଣ ଇସ୍ତାହାର ଥରେ ପଢ଼ୁନ୍, ଟିକିନିଖି ସେମାନେ ଡିଟେଲ୍ସରେ ସବୁ ଦିଆ ହଉଛେ ଆଉ ବହୁତ ବଢ଼ିଆ ଲେଖା ବି ହଉଛେ। ବହୁତ ବଢ଼ିଆ ବଢ଼ିଆ ଲେଖକ ସେନୁ ତାଙ୍କର ମତାମତ ଦଉଛନ୍। ଆଉ ସମସ୍ତଙ୍କୁ କହିମି ଯେ ଗଣ ଇସ୍ତାହାର ଥରେ ପଢ଼ୁନ୍, ତାପରେ ଗଣ ଇସ୍ତାହାର କାଣା ବିଷୟଟା ଜାଣିପାରିବେ। ଧନ୍ୟବାଦ।
ନମସ୍କାର, ମୁଇଁ ବରଗଡ଼ ମହିଳା ସମିତିର ସଭାନେତ୍ରୀ ମନ୍ଦାକିନୀ ପତି କହୁଛେଁ। ଆଜି ଆମେ ଆଇଥିଲୁ ଇନ ଗଣ ଇସ୍ତାହାର ଗୋଟେ ତାଙ୍କ 46ତମ ଗୋଲ୍ଡେନ୍ ଜୁବଲି କରିଥିଲେ, ସେଥିଲାଗି ଆମକୁ welcome କରିଥିଲେ, ଆମେ ଆସିଥିଲୁ। ଆଉ ସକାଳୁ ତ ତାଙ୍କର କାର୍ଯ୍ୟକ୍ରମ ହେଇଥିଲା, ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା। ଗଣ ଇସ୍ତାହାର ବିଷୟ ଭାବରେ କାଣା କହିବି, ତାମାନେ ସେ ଆମକୁ ପ୍ରତି ମୋମେଣ୍ଟରେ ଆମକୁ ସାହାଯ୍ୟ କରୁଛନ୍, ଯାହା ପ୍ରୋତ୍ସାହିତ କରୁଛନ୍, ଯାହା ହେଲା ଆମର ମାନେ ଭଲ ମନ୍ଦ ସବୁଥିରେ ଆମକୁ ସାହାଯ୍ୟ କରିକିରି ଆମର ସବୁ ବିଷୟରେ ସେ ମାନେ ଆମକୁ ହେଲ୍ପ କରିକିରି ଲେଖା ଲୁଖି ଯାହା ବି ଆମର ଇଏ ହଉଛେ ସବୁଥିରେ ସାହାଯ୍ୟ କରୁଛନ୍ ଆମକୁ। ଆଉ ଆଜି ଆମର ଇନକେ ପ୍ରଦୀପ ପୁରୋହିତ ଆସିଥିଲେ, MP ଆସିଥିଲେ। ଆମେ ତାଙ୍କ ସାମ୍ନାରେ ବି ଆମର ମହିଳା ସମିତିର ବି ଦାବି କେତେଟା ରଖିଥିଲୁ।
ଆଗରୁ ଦେଇଥିଲୁ, ସେଟାକେ ବି ପୁନରାବୃତ୍ତି କରିଛୁ, ଆମେ ତାଙ୍କ ସାମ୍ନାରେ ବି କହିଛୁ। ଗଣ ଇସ୍ତାହାର ଏଥିଲାଗି ଆମକୁ ବହୁତ ସାହାଯ୍ୟ କରେ, ତାର ଲାଗି ବୋଲିକିନା ଆମେ ବହୁତ ଆଗକେ ଯାଇପାରୁଛୁ। ସବୁ କ୍ଷେତ୍ରରେ ଆମକୁ ସେ ବହୁତ ବହୁତ ଧନ୍ୟବାଦ, ଏଥିଲାଗି ଆମେ ତାଙ୍କୁ ଗଣ ଇସ୍ତାହାର ଦେବୁ। ଆଉ ଆମକୁ ଏଥିରେ ଗଣ ଇସ୍ତାହାର ବାଲେ ଆମକୁ ମହିଳା ସମିତିକି ସମ୍ମାନିତ କରିଛନ୍, ଏଥିଲାଗି ଆମେ ବହୁତ ଗର୍ବିତ। ଆମର କାମ, ଆମର କର୍ତ୍ତାମାନଙ୍କ କାମ ଦେଖିକିରି ସେମାନେ ଆମକୁ ପ୍ରୋତ୍ସାହିତ କରିଛନ୍ ଆଉ ସେମାନେ ଆମକୁ ପୁରସ୍କୃତ ବି କରିଛନ୍।
ଅତୀତରେ ଯେନ୍ ଭୂମିକା ଗଣଇସ୍ତାହାର ନେଇଥିଲା, ଏଜ୍ ବି ନେଇଛି। ଆଉ ଟିକେ ଆଶା କର୍ମା, ଯେନ୍ତା ଗାଁ ଗାଁରେ ପହଞ୍ଚୁଥିଲା, ଲୋକ ଜୁଗୁଥିଲେ ଗଣଇସ୍ତାହାର ପେପର ପହଞ୍ଚିବାର ଲାଗି, ଲୋକ ଜୁଗୁଥିଲେ କେତେବେଳେ ଗଣଇସ୍ତାହାର ଆସବା। ଆଉ ଗଣଇସ୍ତାହାର ପେପରକେ ବହୁତଟେ ପୋଷ୍ଟ ଅଫିସରେ ଆଗୁ ଯାଉଥିଲା। ପୋଷ୍ଟ ଅଫିସରେ ଟିକେଟ ଲାଗ୍ବା ଆଉ ପୋଷ୍ଟ ଅଫିସରେ ଯାଇକିରି ଆଉ ସେ ଡାକବାଲାକେ ଜୁଗିଥିବେ ସେ ପରିବାରର ଲୋକ, ଗାଁର ଲୋକ, ସେ ପଡ଼ାର ଲୋକ ଯେ ଗଣ ଇସ୍ତାହାର ଆସିଲା କେଁ, ସେ ତାକେ ପଚରଉଥିବେ, ନାଇଁ ଆଜି ନାଇଁ ଆସବାର୍ ଲାଗି, ଆଉ 2 ଦିନ ଲାଗ୍ବା। ଇଥିଲାଗି ପଚରୁଥିଲେ ଗଣ ଇସ୍ତାହାର କାଣା କାଣା ସମ୍ବାଦ ବାହାରବା। ଗଣ ଇସ୍ତାହାର ପଢ଼ବାର୍ ଯେନ୍ ରୁଚି, ଗଣ ଇସ୍ତାହାର ସାଙ୍ଗେ ଲୋକମାନଙ୍କର ଯେନ୍ ଭାବାବେଗ ଯୋଡ଼ିକିରି ଥିଲା, ମୁଇଁ ଗଣ ଇସ୍ତାହାର ଲମ୍ବା ସମୟ ତକ ତାର ସେ ସାମାଜିକ ଉତ୍ତରଦାୟିତ୍ୱ ନିଭାବା ଇ ଆଶା ଭରସା ବିଶ୍ୱାସ କରିକିରି ମୁଇଁ ମୋର କଥା ସମାପ୍ତ କରୁଛେ। ସମସ୍ତଙ୍କୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।